ଏଆଇସିସିର ନିର୍ଦ୍ଦେଶ ତଥା ପ୍ରଦେଶ କଂଗ୍ରେସ କମିଟିର ଡାକରା କ୍ରମେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସାପାଲି ଠାରେ ଘର ଘର କଂଗ୍ରେସ ଓ ଘର ଘର ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ ଓ ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ଆସଫ ଅଲ୍ଲୀ ଖାନଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ପଦାଧିକାରୀଙ୍କ ସମେତ କେସାପାଲି ପଞ୍ଚାୟତର ବହୁ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ କଂଗ୍ରେସ ନିଜ ଶାସନକାଳ ମଧ୍ୟରେ କରାଯାଇଥିବା ବିଭିନ୍ନ ଜନହିତକାରୀ କାର୍ଯ୍ୟ ସହ ବିଜେପି ତଥା ବିଜେଡି ସରକାରର ଅପାରଗତାକୁ ନେଇ ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ଲିଫଲେଟକୁ ମଧ୍ୟ ଉନ୍ମୋଚନ କରାଯାଇଛି। ଏହି ଅବସରରେ କେସାପାଲି ଗ୍ରାମକୁ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରା ପରିକ୍ରମା କରିଥିଲା। ପରେ ଅନୁଷ୍ଠିତ ସଭାରେ ସମସ୍ତ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ସଂଗଠନକୁ ମଜବୁତ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇ ବିଜେପି ଓ ବିଜେଡି ଦଳକୁ ଛାଡ଼ି ବହୁ ଲୋକେ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ।
ନା ଆଜ୍ଞା, ଆସଫ ଅଲି ଖାନ। ଆଜି ଆମର ସାରା ଭାରତରେ ଘର ଘର କଂଗ୍ରେସର କାର୍ଯ୍ୟକ୍ରମ ଯେନ୍ ଆଦେଶରେ କରାହେଇଛେ ଏଆଇସିସିର, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଆମେ ବି ରେଢ଼ାଖୋଲ ବିଧାନସଭାରେ ଘର ଘର କଂଗ୍ରେସର ବାର୍ତ୍ତା ଆଉ ଘର ଘର କଂଗ୍ରେସର ଯେନ୍ କାର୍ଯ୍ୟକ୍ରମଟାକେ ଆମେ ଏଇନେ ଉନ୍ମୋଚନ କଲେ। ଜିଲ୍ଲା କଂଗ୍ରେସ ସଭାପତି ଆମର ସାଙ୍ଗେ ହେଇଥିଲେ ରାଜେନ୍ଦ୍ର ଛତ୍ରିଆ ମହୋଦୟ, ମହିଳା କଂଗ୍ରେସର ସଭାନେତ୍ରୀ ସୁତପା ମିତ୍ର, ବ୍ଲକ କଂଗ୍ରେସର ଆମର ସଭାପତି ସୁରେଶ୍ୱର ପ୍ରଧାନ ଏବଂ ଅନ୍ୟାନ୍ୟ ସବୁ ନେତୃବୃନ୍ଦ ଆଜି ଏଇଠି ଆସିକିରି ଏକତ୍ରିତ ହେଇଛନ୍। ଆଜି କେସାପାଲିରେ ଘର ଘର କଂଗ୍ରେସ କାର୍ଯ୍ୟକ୍ରମଟା ଉନ୍ମୋଚନ କରାଗଲା।
ତ ଏଇଟା କାର୍ଯ୍ୟକ୍ରମ କରବାର ଉଦ୍ଦେଶ୍ୟଟା କାଣା?
କାର୍ଯ୍ୟକ୍ରମ କରବାର ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସ କାଣା ଦେଇଛେ, କଂଗ୍ରେସର ଶାସନ ଯେତିକି ବେଲେ ଓଡ଼ିଶାରେ ଥିଲା 25 ବରଷ ଆଗରୁ, କଂଗ୍ରେସ କେନ୍ କେନ୍ କାର୍ଯ୍ୟକ୍ରମ ଦେଇଛେ, ସବୁ ପ୍ରାଞ୍ଜଳରେ ସେ ଆମେ ଯେନ୍ ହ୍ୟାଣ୍ଡବିଲ୍ ବନେଇଛୁ ସେଥିରେ ଲେଖା ହେଇଛେ କଂଗ୍ରେସ କାଣା କାଣା ଦେଇଛେ, କଂଗ୍ରେସର କାଣା ଅବଦାନ ହେ। और ବିଗତ 25 ବର୍ଷରେ ये ବିଜେଡି और ବିଗତ 9 ବର୍ଷରେ ବିଜେପି ଆମର ଦେଶ କେ और ପ୍ରଦେଶ କେ କେନ୍ ପ୍ରକାରରେ ବର୍ବାଦ କରିଛନ୍, ତାର ଖୁଲା ଚିଠା ହେ ସେଟା। ଗୋଟେ ଶ୍ୱେତପତ୍ର ହେ ବେଲେ ବି ଚଲବା। ବେଲେ ହେ ହିସାବରେ ପ୍ରତ୍ୟେକ ଘରେ ସେ କାର୍ଯ୍ୟକ୍ରମଟାକେ ପହଞ୍ଚାବାର ଲାଗି ଲିଖିତ ଆକାରରେ ଏ କାର୍ଯ୍ୟକ୍ରମ ହେ। ଘରେ ଘର କଂଗ୍ରେସର ଯେନ୍ କାର୍ଯ୍ୟ ଆହ୍ୱାନ ଦେଇଛନ୍ ରାହୁଲ ଗାନ୍ଧୀ ଆଉ ଶରତ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଉନ୍ମୋଚନ ହେଲା ଏଇନେ। ଆଉ ଦେଖିଥିବେ ଯେନ୍ ପ୍ରକାରର ଲୋକଙ୍କର ଭିତରେ ଆଗ୍ରହ ଅଛେ, ଲୋକେ ନିଜେ ବିଜେପି ବିଜେଡି ଛାଡ଼ିକିରି ଆସିକିରି ଆମର ସାଙ୍ଗେ ଯୋଗ ଦଉଛନ୍ କଂଗ୍ରେସରେ। କଂଗ୍ରେସର ନୀତି ଆଦର୍ଶକେ ପସନ୍ଦ କରିକିରି, ରାହୁଲ ଗାନ୍ଧୀଙ୍କର ବାର୍ତ୍ତାକେ ପସନ୍ଦ କରିକିରି ଆଜି ଯୋଗ ଦଉଛନ୍। ଆଉ ପ୍ରମାଣ ତ ଆଜ୍ଞା ଆମେ କାଣା ଦେବୁ? ପ୍ରମାଣ ନିଜେ ବିଜେଡି କହୁଛେ, ବିଜେଡିର ନେତାମାନେ କହୁଛନ୍। ବିଗତ 2 ଦିନ ତଲେ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରେ ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲେ ଯୋଗ ଦେବାର ଲାଗି। ସେନେ ସେ କହିଲେ ଯେ ଯଦି ରେଢ଼ାଖୋଲର ବିକାଶ ନାଇଁ ହେଇ ବେଲେ ସେଥିର୍ଲାଗି ଆମେ ଅପାରଗ ହଉ, ଆମର ଅପାରଗତା, ଆମର ଅଯୋଗ୍ୟତା ଦାୟୀ, ନିଜେ କହୁଛନ୍। ବେଲେ ସେ ନିଜେ ଇନେ ମନ୍ତ୍ରୀ ଥିଲେ, ଇନର ଭୋଟ ପାଇକିରି ଏମଏଲଏ ହେଲେ, ମନ୍ତ୍ରୀ ହେଇଥିଲେ। ତାରପରେ ଯେ ବି ଇନେ ଜିତିକିରି ଯାଇଛେ ବିଜେଡିର ତିନିଟା ମନ୍ତ୍ରୀ, ସନାତନ ବିଶି ମନ୍ତ୍ରୀ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ମନ୍ତ୍ରୀ ଥିଲେ, ରୋହିତ ବାବୁ ମନ୍ତ୍ରୀ ଥିଲେ, କିନ୍ତୁ ରେଢ଼ାଖୋଲର ବିକାଶ ନାଇଁ ହେଇପାରିଲା। କାରଣ ସେମାନେ ନିଜେ ବତାଉଛନ୍ ଯେ ଏଇଟା ଆମର ଅଯୋଗ୍ୟତା ହେ। ବେଲେ ଯଦି ଅଯୋଗ୍ୟ ଲୋକକୁ ରେଢ଼ାଖୋଲର ଲୋକ ପାଞ୍ଚ ପାଞ୍ଚ ଥର ସୁଯୋଗ ଦେଇଛନ୍, କିନ୍ତୁ ଉନ୍ନତି ନାଇଁ ହେଇପାରିଲା, 70% ଲୋକ ରେଢ଼ାଖୋଲର ଟଙ୍କାକିଆ ଚାଉଳର ଭିକାରୀ ହେଇଯାଇଛନ୍, ପିଲାମାନେ ଦାଦନ ଶ୍ରମିକ ହିସାବରେ ଖଟବାର ଲାଗି ବାହାରକେ ଯିବାର ଲାଗି ବାଧ୍ୟ, ସ୍କୁଲ ମାନଙ୍କୁ ମାଷ୍ଟର ନାଇଁନ, ରେଢ଼ାଖୋଲରେ 25 ବରଷ ବିଜେଡି ଶାସନରେ ହସ୍ପିଟାଲଟା ନାଇଁ ହେଇପାରିଲା, ଟ୍ରିଟମେଣ୍ଟ ନାଇଁ ହେଇପାରବାର, ଲୋକ ମରୁଛନ୍, ଚାଷୀମାନେ ହଇରାଣ, ଚାଷୀମାନେ ବିଷ ଖାଇବାର ଲାଗି ବାଧ୍ୟ, ତାଙ୍କର ଇନ୍ସୁରାନ୍ସ ନାଇଁ ମିଲବାର। କେନ୍ଦୁପତ୍ର ଏରିଆ, ଏଇ ଏରିଆରେ କେନ୍ଦୁପତ୍ରରେ ଲୋକ କେନ୍ଦୁ ତୁଲାଲି ମାନେ ଭରିଛନ୍, ସେ ପତ୍ରରୁ କମାନି କରିକିରି ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା କମଉଛେ, କିନ୍ତୁ ତାର ପଇସା, ତାର ରେଭିନ୍ୟୁ ରେଢ଼ାଖୋଲକେ ନାଇଁ ଆସି ପାରବାର। ରେଢ଼ାଖୋଲକେ ଧ୍ୱଂସ କରବାର ଷଡ଼ଯନ୍ତ୍ର କରୁଛନ୍ ବିଜେପି ବିଜେଡି ମିଶିକିରି। ଆଜି ହୀରାକୁଦରେ କାରଖାନା ଅଛି ଇଣ୍ଡଲ, ଆଉ ବେଦାନ୍ତ ହେଇଛେ ଝାରସୁଗୁଡ଼ାରେ, ତାଙ୍କର କଚରା ଆନିକରି ଆମର ଇନେ ରେଢ଼ାଖୋଲ ମାଟିରେ ଡମ୍ପ କରବାର ଆରମ୍ଭ କରିଛନ୍। ନୀଲଡୁଙ୍ଗରି କେ ପୁରା ପାଟି ଦେଲେ ନ, ସେଟା ବିଷାକ୍ତ ଜିନିଷ ହେ। ସେ ଫ୍ଲାୟାସରେ ଲୋକଙ୍କର ଜୀବନ ଯିବା, ସେଟା ଟକ୍ସିସ୍ ଅଛେ, ଏଥିରେ ବିଷ ଅଛେ। କିନ୍ତୁ ଏ ନିର୍ଲଜ ଜିଲ୍ଲା ପ୍ରଶାସନ, ନିର୍ଲଜ ବିଜେଡିର ନେତାମାନେ ଆଉ ନିର୍ଲଜ ବିଜେପିର ନେତାମାନେ ତାଙ୍କର ସାଙ୍ଗେ ସାଲିସ ମାଲିସ କରିକିରି ତାକୁ ବିରୋଧ ନାଇଁ କରବାର। ନୀଲଡୁଙ୍ଗରି କବରାପାଲି ପଞ୍ଚାୟତଟାକେ ପୁରା ପାଟି ଦିଆଗଲାନ ଡଷ୍ଟରୁ। ଏଛେନ୍ ଷଡ଼ଯନ୍ତ୍ର କରୁଛନ୍ ଜାମଟାଲରେ ପକାମୁ ବୋଲିକିରି। ଯେନ୍ ଯେନ୍ ଜାଗାରେ କ୍ରସର ଅଛେ, ଗାର୍ଡ ଅଛେ, ସେ ବାହାନାରେ ଫ୍ଲାୟାସ ଆନିକିରି ଆମକୁ ଇନେ ଗଦା କରବେ ଆର୍ ରେଢ଼ାଖୋଲର ଲୋକଙ୍କୁ ମାରବେ। କ୍ୟାନ୍ସର ହେବା, ଲିଭର ଫେଲ୍ ହେବା, କିଡନୀ ଫେଲ୍ ହେବା, ବିଷାକ୍ତ ଜିନିଷ ହେ। କିନ୍ତୁ ଜାନିକିରି ରେଢ଼ାଖୋଲର ନିରୀହ ଲୋକମାନଙ୍କୁ ମାରବାର ଚେଷ୍ଟା ଏଇ ନିର୍ଲଜ ପ୍ରଶାସନ କରୁଛେ। ବିଜେଡିର ସରକାର ଚାଲିଛେ, ଜିଲ୍ଲାପାଳ, କଲେକ୍ଟର କାହାର ଚମଚା? ପାଣ୍ଡିଆନର ଚମଚା, ବିଜେଡିର ଚମଚା। ସେ ଇନେ ପରମିଶନ ଦଉଛେ ଫ୍ଲାଇ ଆସ୍ ପକାବାର ଲାଗି। ଏଟା ବରଦାସ୍ତ ନାଇଁ କରାଯାଏ। ଆସନ୍ତା ଦିନରେ ରକ୍ତାକ୍ତ ସଂଘର୍ଷ ହେବା ଦରକାର ପଡ଼େ, ଲୋକେ ଜୀବନ ଦେବେ, ତାଙ୍କର ଆହୁତି ଦେବେ, ବଳିଦାନ ଦେବେ। ତୁମେ ମାରବ ଲୋକମାନଙ୍କୁ, ତୁମେ ଏକ ତ ଭିକାରୀ ବନେଇଦେଲ, ତାରପରେ ବିଷ ଆନିକିରି ପକଉଛ, ତାଙ୍କର ଛୁଆ ପିଲାମାନେ ଏଫେକ୍ଟେଡ ହେବେ। ଲଜ୍ଜା ନାଇଁ ଲାଗବାର ଏମାନଙ୍କୁ, ଲଜ୍ଜା ନାଇଁ ଲାଗବାର ବେଲେ ଆଉ ବରଦାସ୍ତ ନାଇଁ କରାଯାଏ। ଆଜି ଏଟା ପ୍ରମାଣ ଏଇନେ ମାତୃ ଶକ୍ତି ଏନେ ବସିଛନ୍, ମହିଳା କଂଗ୍ରେସର ସଭାନେତ୍ରୀ ବସିଛନ୍, ସଭାପତି ବସିଛନ୍, ତାଙ୍କର ସାମ୍ନାରେ ମୁଇଁ କହୁଛେଁ ଯେ ରେଢ଼ାଖୋଲଟାକେ ବଚେଇ ଦଉନ୍ ଟିକେ। ଆପଣମାନେ ସମସ୍ତେ ମିଶିକିରି ବାହାରୁନ୍। ସେମାନେ ଆମକୁ ଫ୍ଲାଇ ଆସ୍ର ପାହାଡ଼ରେ ଆମକୁ ବୁଡ଼େଇ ଦେବାର ଲାଗି ଚାହୁଁଛନ୍। ବେଲେ ମୁଇଁ ନିବେଦନ କରୁଛେ ଆପଣମାନଙ୍କୁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ନିବେଦନ କରୁଛେ ଯେ ଏଇ ଫ୍ଲାଇ ଆସ୍ ବାଗିର ଯେନ୍ ବିଷଟା ଆମର ରେଢ଼ାଖୋଲ ଭିତରେ ନାଇଁ ପକାଯାଉ। ରେଢ଼ାଖୋଲର ଲୋକ ବହୁତ ତକଲିଫରେ ଅଛନ୍, ବହୁତ ଗରିବ ଲୋକ ଅଛନ୍, ନିରୀହ ଲୋକ ଅଛନ୍, ତାଙ୍କୁ ଏଇ ପ୍ରକାରରେ ମାରବାର ଚେଷ୍ଟା ନାଇଁ କରାଯାଉ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ ମାତା।